ପାରୁଛି। ହେଲେ ଆପଣ କ୍ଷଣେ ମାତ୍ର ଅପେକ୍ଷା କରନ୍ତୁ। ମୋର ପତି ଆଉ ଦେବରାଇ ମୃଗୟାକୁ ଯାଇଛନ୍ତି, ଏଇ କ୍ଷଣକ ମଧ୍ୟରେ ଆସିଯିବେ, ଆପଣଙ୍କୁ ଭିକ୍ଷା ଅର୍ପଣ କରିଦେବେ।
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ମା,
ଯତିରାଜ,
ମୁଁ ସମସ୍ତ ଯୋଗୀମାନଙ୍କ ଠାରୁ ଭିନ୍ନ। ମୁଁ ଦିନଯାକ ମଧ୍ୟରେ ଗୋଟିଏ ଥର ମାତ୍ର ଭୋଜନ ମୁଁ କରେ, ଆଉ ପ୍ରାତଃ ସମୟରେ ମୋର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଭିକ୍ଷା ପାଇଁ ଆସିଥିବା ସମୟରେ ପ୍ରଥମେ ମୁଁ ଯେଉଁ କୁଟୀରରେ ପହଞ୍ଚେ, ସେଇଠାରୁ ହିଁ ମୋର ଭିକ୍ଷା ଯାହା ମୋତେ ମିଳେ ମୁଁ ନେଇ ତାକୁ ମୋର କ୍ଷୁଧାକୁ ନିବାରଣ କରେ। ଆଜି ଯେତେବେଳେ ଆପଣଙ୍କ ନିକଟରୁ ମୁଁ ନିରାଶ ହେଇ ଚାଲି ଯାଉଛି ମା, ମୁଁ ନିଶ୍ଚିତ ଭାବରେ ଉପବାସରେ ରହିବି। ମା, ଆପଣ ଯଥାଶୀଘ୍ର ମୋତେ ଆଣି ଭିକ୍ଷା ଦିଅନ୍ତୁ ମା।
ସଙ୍ଗେ ରହିଲେ ତ ଶିବ ସୁସ୍ଥ ହୋଇ ଯତିରାଜ ହେ, ପତି ରହିଲେ କରିବେ ପୂଜା। ହେ ଯତିରାଜ, ସୂର୍ଯ୍ୟବଂଶର ବ୍ରାହ୍ମଣ ସଦା ସର୍ବଦା ପୂଜନୀୟ ହୋଇଥାନ୍ତି। ମୋର ପତି ଯେବେ ଜାଣିବେ ଆପଣ ବ୍ରାହ୍ମଣ, ସେ ଆପଣଙ୍କର ପୂଜାର୍ଚ୍ଚନା କରିବେ। ଆପଣ କ୍ଷଣେ ମାତ୍ର ଅପେକ୍ଷା କରନ୍ତୁ, ସେ ବନସ୍ତ ମଧ୍ୟରୁ ଯେକୌଣସି ପ୍ରକାର ଫଳମୂଳ ଆଣିବେ, ଆପଣ ଭୋଜନ କରି ଆପଣଙ୍କ କ୍ଷୁଧାକୁ ନିବାରଣ କରିବେ।
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ମା, ଆପଣ କହୁଛନ୍ତି ଆପଣଙ୍କ ସ୍ୱାମୀ କୁଆଡ଼େ ମୃଗ ଶିକାର କରିବା ନିମନ୍ତେ ଘୋର ଅରଣ୍ୟ ମଧ୍ୟକୁ ଯାଇଛନ୍ତି। ମା, ଏ ଅରଣ୍ୟ ମଧ୍ୟରେ ଯେ ଶବର ସଦୃଶ୍ୟ ବସବାସ କରେ, ଯେ ପକ୍ଷୀ ଶିକାର କରିବା ନିମନ୍ତେ, ମୃଗ ଶିକାର କରିବା ନିମନ୍ତେ ବ୍ୟାଧ ସଦୃଶ୍ୟ ପଛରେ ଗୋଡ଼େଇ ଚାଲିଯାଏ, ତା ଶିକାର କରିବାରେ କୌଣସି ସମୟ ନଥାଏ କି କୁଟୀରକୁ ଫେରିବାର ତାଙ୍କର କୌଣସି ସମୟ ଜ୍ଞାନ ନଥାଏ। ମୋ ମନ କହୁଛି ତୁମର ସ୍ୱାମୀ ବ୍ୟାଧ ସଦୃଶ୍ୟ ହରିଣ ପଛରେ ଗୋଡ଼ାଇ ଯାଇଛନ୍ତି, ସେ ଫେରିବା ବେଳକୁ ବୋଧ ହୁଏ ସୂର୍ଯ୍ୟ ଅସ୍ତ ହୋଇଯାଇଥିବେ। ଆଉ ସୂର୍ଯ୍ୟ ଅସ୍ତ ପରେ ଅନ୍ନ ତ ଦୂରର କଥା ମା, ମୁଁ ଜଳ ମଧ୍ୟ ସ୍ପର୍ଶ କରେ ନାହିଁ। ତେଣୁ ଆପଣଙ୍କ ସ୍ୱାମୀ ଆସିବା ପୂର୍ବରୁ ଆପଣଙ୍କ ଥାଳରେ ଯାହା ଭିକ୍ଷା ଅଛି ଆପଣ ମୋତେ ଦିଅନ୍ତୁ, ମୁଁ ତାହା ସନ୍ତୋଷ ମନରେ ନେଇ ଫେରିଯିବି।
ଆପଣ ଜାଣନ୍ତି ମୋର ପ୍ରଭୁ ହେଉଛନ୍ତି ପରମାତ୍ମା। ଆପଣ କାହାକୁ କାହା ସହିତ ତୁଳନା କରୁଛନ୍ତି? ଆପଣ ନ ଜାଣି ଆପଣ ନିଶ୍ଚିତ ଭାବରେ ପାପ ଅର୍ଜନ କରୁଛନ୍ତି। ହେ ଯତିବର, ଆପଣ ଯଦି ବ୍ୟସ୍ତ ବହୁଳ ହେଉଛନ୍ତି ଆଉ ରବି ସୂର୍ଯ୍ୟାସ୍ତର ପରେ ଆପଣ ଭୋଜନ କରିବେନି ମନା କରୁଛନ୍ତି, ଏଇ କ୍ଷଣ ମାତ୍ର ଅପେକ୍ଷା କରନ୍ତୁ।
ମା,
ମୁଁ ମୋର କୁଟୀର ଭିତରେ ଦେଖୁଛି କିଛି ବା ଫଳମୂଳ ଥିବ, ମୁଁ ଆପଣଙ୍କୁ ପ୍ରଦାନ କରୁଛି। ହେ ଯତିରାଜ, ମୋର କୁଟୀର ମଧ୍ୟରେ ସ୍ୱଳ୍ପ ପରିମାଣର ଫଳ ଅଛି, ଆପଣ ଏଇଠାରୁ ଗ୍ରହଣ କରିନିଅନ୍ତୁ, ଆପଣ କ୍ଷୁଧାକୁ ନିବାରଣ କରନ୍ତୁ। ନିଅନ୍ତୁ ଯତିରାଜ, ନିଅନ୍ତୁ। ମୁଁ ଏଇଠାରେ ରଖିଦେଉଛି, ଆପଣ ଏଇଠାରୁ ଆସି ଏ ଫଳକୁ ଗ୍ରହଣ କରନ୍ତୁ।
ମା,
ଯତିବର,
ମୁଁ ପ୍ରଥମରୁ ଆପଣଙ୍କୁ ସୂଚେଇ ଦେଇଛି, ସମସ୍ତ ଯୋଗୀମାନଙ୍କ ଠାରୁ ମୁଁ ହେଉଛି ଭିନ୍ନ। କୁଟୀର ମଧ୍ୟରେ ଆପଣ ଦେଉଥିବା ଭିକ୍ଷା ଥାଳିକୁ ରଖିଦେଲେ ମୁଁ କୁଟୀର ମଧ୍ୟରେ ପ୍ରବେଶ କରି ନେଇ ଆଣିପାରିବି ନାହିଁ।
ଯତିରାଜ,
ଆପଣ କୁଟୀର ମଧ୍ୟରୁ ବାହାରି ଆସି ମୋତେ ସେ ଭିକ୍ଷା ଥାଳିକୁ ଅର୍ପଣ କରନ୍ତୁ। ଆସ ମା, ଏ ଭିଖାରୀକି ଭିକ୍ଷା ଦିଅ ମା, ଆସ।
ଠିକ ଅଛି ଯତିବର, ଆପଣ କହିବା କଥାକୁ ପାଥେୟ କରି ମୁଁ ହସ୍ତପାତି ନଦେଲେ ଆପଣ ମୋ ଫଳପୁଷ୍ପକୁ ଗ୍ରହଣ କରିବେନି। ଏଇ ନିଅ, ମୁଁ ଏଇ ହସ୍ତପାତି ଆପଣଙ୍କୁ ଫଳ ପ୍ରଦାନ କରୁଛି, ଆପଣ ଏଇଠାରେ ଗ୍ରହଣ କରିନିଅନ୍ତୁ।
ମସ୍ତକ ଉପରେ ଆପଣଙ୍କ କୁଟୀରର ସହସ୍ର ଗଣ୍ଠି ରହିଅଛି। ସହସ୍ର ଗଣ୍ଠିର ତଳେ ଦଣ୍ଡାୟମାନ ହୋଇ ଯିଏ ଭିଖାରୀକୁ ଭିକ୍ଷା ଦିଏ, ଯେତିକି ପାପକୁ ଅର୍ଜନ କରିଥାଏ, ଭିକ୍ଷା ନେଉଥିବା ପାପୀ ତାଠାରୁ ଦ୍ୱିଗୁଣ ପାପକୁ ଅର୍ଜନ କରିଥାଏ। ମା, ମୁଁ କିନ୍ତୁ ପାପ କରିପାରିବି ନାହିଁ। ମୁଁ ତ ପୁଣ୍ୟ କରିବା ନିମନ୍ତେ ଆପଣଙ୍କ କୁଟୀରର ଦ୍ୱାର ଦେଶରେ ଦଣ୍ଡାୟମାନ ହୋଇଛି। ମା, ଏ ଯୋଗୀ ତୁମକୁ ଶେଷରେ ଅନୁରୋଧ କରୁଛି, ଏ ସହସ୍ର ଗଣ୍ଠି ତଳକୁ ପଳେଇ ଆସି, ଏ ଦ୍ୱାରର ବାହାରକୁ ଚାଲି ଆସି ଯାହା ଆପଣଙ୍କ ଥାଳିରେ ଭିକ୍ଷା ରଖିଛନ୍ତି ଏ ଯୋଗୀକୁ ଦିଅନ୍ତୁ, ତାହା ସେ ସନ୍ତୋଷ ମନରେ ନେଇ ତା ଆଶ୍ରମକୁ ଚାଲିଯିବ।
ହେ ଯତିବର, ଆପଣ କହୁଛନ୍ତି ମୁଁ ମୋ କୁଟୀର ମଧ୍ୟରୁ ଆପଣଙ୍କୁ ଭିକ୍ଷାକୁ ପ୍ରଦାନ କଲେ ଆପଣ ବହୁତ ପାପ ଅର୍ଜନ କରିବେ। ହେଲେ ଯତିରାଜ, ଏ ପର୍ଣ୍ଣକୁଟୀରରୁ ଭ୍ରାତ ଲକ୍ଷ୍ମଣ ଛାଡ଼ିବା ପୂର୍ବରୁ ମୋତେ ନିୟମ କରି ଯାଇଥିଲେ, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଏ ପର୍ଣ୍ଣକୁଟୀର ମଧ୍ୟରୁ ବାହାରକୁ ବାହାରିବି ନାହିଁ ବୋଲି। ହେଲେ ଆପଣଙ୍କ କଥାକୁ ପାଥେୟ କରି ମୁଁ ଏଇ ରେଖାର ଅନ୍ତର୍ଭାଗରେ ରହି ମୁଁ ଆପଣଙ୍କୁ ହସ୍ତପାତି ଭିକ୍ଷା ପ୍ରଦାନ କରିବି।
ମା,
ଆପଣ ମୋରି ଏଇଠାରୁ ଗ୍ରହଣ କରିନିଅନ୍ତୁ।
ତାହା ହିଁ କରନ୍ତୁ ମା, ତାହା ହିଁ କରନ୍ତୁ।
କାହିଁକି? କିଏ ତୁମେ? କାହିଁକି ପତିବ୍ରତା ନାରୀକୁ ଛୁଇଁଲ? କିଏ ତୁମେ? ସତ କୁହ, ତୁମେ କିଏ?
ଜୟ ଶିବ ଶମ୍ଭୁ, ହର ହର ମହାଦେବ।
କାହିଁକି ମୋ ଶରୀରକୁ ସ୍ପର୍ଶ କଲ? କାହିଁକି ତମ
ଜୟ ଶିବ ଶମ୍ଭୋ, ହର ହର ମହାଦେବ। ସୀତା, ତମେ ଯାହାକୁ ମନେ ମନେ ଯତି ବୋଲି ଭାବୁଛ, ସେ ଯତି ନୁହେଁ ସୀତା, ସେ ହେଉଛି ସୁବର୍ଣ୍ଣମୟୀ ଲଙ୍କାପୁରର ଅଧୀଶ୍ୱର, ଲଙ୍କାଧିପତି ରାବଣ, ବିଂଶ ବାହୁ ଦଶ ଭୁଜ ରାବଣ। ଦେଖ ସୀତେ, ତୁମେ ସେଇ ରାବଣର ନିଜସ୍ୱ ରୂପକୁ ଦର୍ଶନ କର। ଜୟ ଶିବ ଶମ୍ଭୋ।
ତନ୍ତ୍ର ମାଟିରେ ମୋର ଭଗ୍ନୀର ନାସାକର୍ଣ୍ଣ ଛେଦନ କରିବା ପ୍ରତିଫଳ ରଘୁନାଥ କରିବ। ସୀତେ, ସ୍ୱର୍ଣ୍ଣ ପ୍ରସୁ ଲଙ୍କା ରାଜା ରାବଣ ତୁମରି ଆଗରେ ଦଣ୍ଡାୟମାନ।
ଦଶାନନ, ଯଥାଶୀଘ୍ର ଏଠାରୁ ସ୍ଥାନ ପରିତ୍ୟାଗ କର। ମୋର ପ୍ରଭୁ ଯଦି ଜାଣିବେ, ତୁମକୁ ଏଇଠାରେ ସୀତା ବଧ ହିଁ କରିଦେବେ।